ପେନ୍ଡ୍ରାଇଭ୍ରେ ଫିଲ୍ମ ଆଣିଥିଲେ ବୋଲି ଗୁଳି କରି ହତ୍ୟା କଲେ। ଯେଉଁ ଛାତ୍ର ଏହି ଫିଲ୍ମଗୁଡ଼ିକୁ ଦେଖିଥିଲେ, ସେମାନଙ୍କୁ ଗୋଟି ଗୋଟି କରି ଆରେଷ୍ଟ କଲେ। ଏମିତି କିଛି ଘଟଣା ଘଟିଛି ଉତ୍ତର କୋରିଆରେ। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ କଡ଼ା ଶାସନ କରିଦେଇଥିଲେ କି ଦକ୍ଷିଣ କୋରିଆର କୌଣସି ଫିଲ୍ମ ଦେଖାଯିବ ନାହିଁ। ଆପଣ ନିହାତି ଜାଣିଥିବେ ଯେ ଡିଜିଟାଲ ପ୍ଲାଟଫର୍ମରେ ସୁପର ଡୁପର ହେଇଥିବା ସ୍କୁଇଡ୍ ଗେମ୍ କଥା, ଏହାକୁ ଦେଖିଥିବେ ମଧ୍ୟ। କିନ୍ତୁ ଏମିତି ଏକ ଫିଲ୍ମକୁ ନେଇ ଖପ୍ପା ହେଇଯାଇଛନ୍ତି ଉତ୍ତର କୋରିଆର ଶାସକ। ଉତ୍ତର କୋରିଆର କୌଣସି ଲୋକ ଏହି ଫିଲ୍ମକୁ ଦେଖିପାରିବେ ନାହିଁ ବୋଲି କଡ଼ାକଡ଼ି ଭାବେ କହିଥିଲେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। କିନ୍ତୁ ଏହି ବ୍ୟକ୍ତି ଜଣକ ଚୀନରୁ ଉତ୍ତର କୋରିଆକୁ ପେନ୍ଡ୍ରାଇଭ୍ ଯୋଗେ ଆଣିଥିଲେ ହେରି ଫିଲ୍ମଟି ଏବଂ ଏହାର ପରିମାଣରେ ତାଙ୍କୁ ଦେବାକୁ ପଡ଼ିଛି ବହୁମୂଲ୍ୟ, ଅର୍ଥାତ୍ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। କାହିଁକି ଏହି ପେନ୍ଡ୍ରାଇଭ୍ରେ ଫିଲ୍ମଟି ଆଣିଥିଲେ ବୋଲି ଖପ୍ପା ହୋଇଗଲେ ଉତ୍ତର କୋରିଆର ଶାସକ? ଦେଖନ୍ତୁ ଏହି ରିପୋର୍ଟ। ଦକ୍ଷିଣ କୋରିଆର ଏହି ୱେବ୍ ସିରିଜକୁ ମିଳିଛି ବିଶ୍ୱବ୍ୟାପୀ ଲୋକପ୍ରିୟତା। ଜବରଦସ୍ତ ହିଟ୍ ହୋଇଛି ସ୍କୁଇଡ୍ ଗେମ୍। ଡ୍ରାମାର ଛୁଙ୍କ ଦିଆଯାଇଥିବା ଫିଲ୍ମକୁ ଦର୍ଶକଙ୍କର ଢେର ପ୍ରଶଂସା ମଧ୍ୟ ମିଳିଛି। କିନ୍ତୁ ପଡ଼ୋଶୀ ନର୍ଥ କୋରିଆ ଏହି ଫିଲ୍ମକୁ ନିଜ ଦେଶରେ ବ୍ୟାନ୍ କରିଛି। ପୁଞ୍ଜିବାଦୀ ବ୍ୟବସ୍ଥାକୁ ପ୍ରଶ୍ରୟ ଦେଉଥିବା ଏହି ଚଳଚ୍ଚିତ୍ର ଗ୍ରହଣୀୟ ନୁହେଁ ବୋଲି କହିଛି ଉତ୍ତର କୋରିଆ, ଯେଉଁଥିପାଇଁ ଏହି ୱେବ୍ ସିରିଜ୍ ଦେଖିବା ଉପରେ ଅଙ୍କୁଶ ଲଗାଇଛନ୍ତି କିମ୍ ଜଙ୍ଗ ଉନ୍ ପ୍ରଶାସନ। ସ୍କୁଇଡ୍ ଗେମ୍କୁ ସ୍ମଗଲିଂ କରାଯାଉଥିବା ନେଇ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଉକ୍ତ ବ୍ୟକ୍ତି ଜଣକ ନିଜ ପେନ୍ଡ୍ରାଇଭ୍ରେ ଚୀନରୁ ଫିଲ୍ମଟିକୁ ନେଇ ଉତ୍ତର କୋରିଆ ଆସିଥିଲେ ଏବଂ ଏହାପରେ ସ୍କୁଲରେ କିଛି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ ସେୟାର କରିଥିଲେ। ଅର୍ଥାତ୍ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଫିଲ୍ମଟିକୁ ଦେଖିଥିଲେ। ଆଉ ଯେଉଁମାନେ ଏହି ଚଳଚ୍ଚିତ୍ର ଦେଖିଥିଲେ, ସେମାନଙ୍କୁ କଡ଼ା ସଜା ଦେଇଛନ୍ତି ଶାସକ କିମ୍। ଗୋଟି ଗୋଟି କରି ଗିରଫ କରିବା ସହ ଜେଲ୍ ପଠାଇ ଦେଇଛନ୍ତି। ବର୍ତ୍ତିଲେନି ସ୍କୁଲ ପ୍ରିନ୍ସିପାଲ ଏବଂ ଶିକ୍ଷକ। ରିପୋର୍ଟ ଅନୁସାରେ ଫିଲ୍ମ ଦେଖିଥିବା ଜଣେ ଛାତ୍ରକୁ ଆଜୀବନ ସଜା ଦେଇଥିବା ବେଳେ ଅନ୍ୟ ଜଣଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ବ୍ୟତୀତ ସ୍କୁଲର ପ୍ରିନ୍ସିପାଲ, ଶିକ୍ଷକ ଏବଂ ଯୁବ ସମ୍ପାଦକ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଜେଲଦଣ୍ଡ ମିଳିଛି। ଏମିତିକି ନିଜ ପଦବୀରୁ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବାହ୍ୟ ସଂସ୍କୃତିରୁ ବାହାରେ ରଖିବାର ପ୍ରୟାସ। ସୂଚନା ମୁତାବକ, କିମ୍ ଜଙ୍ଗ ଉନ୍ ସରକାର ଗତବର୍ଷ ଏକ ଆଇନ ପ୍ରଣୟନ କରିଥିଲେ। ଏହି ଆଇନରେ ରହିଥିଲା, ଦକ୍ଷିଣ କୋରିଆ ଏବଂ ଆମେରିକାର କୌଣସି ମଧ୍ୟ ଚଳଚ୍ଚିତ୍ର, ମ୍ୟୁଜିକ୍, ନାଟକ କିମ୍ବା ବହିକୁ ଉତ୍ତର କୋରିଆର ଲୋକେ ଦେଖିପାରିବେନି କିମ୍ବା ପଢ଼ି ମଧ୍ୟ ପାରିବେନି। ଅର୍ଥାତ୍ ଏହାପରେ ଲାଗିଥିଲା ପ୍ରତିବନ୍ଧକ। ଦେଶରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଥିଲା। ତେଣୁ ଏହି ଯୁବକମାନଙ୍କୁ ବାହ୍ୟ ସଂସ୍କୃତିରୁ ବର୍ତ୍ତାଇବା ପାଇଁ ଚାଲିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସୁଛି ସ୍କୁଇଡ୍ ଗେମ୍ର ଆଉ ଏକ ସିଜନ୍। ଯେଉଁ ସ୍କୁଇଡ୍ ଗେମ୍କୁ ନେଇ ନର୍ଥ କୋରିଆ ଉଠୁଛି ପଡ଼ୁଛି, ସେହି ଚଳଚ୍ଚିତ୍ର ଆଉ ଏକ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ନିର୍ଦ୍ଦେଶକ। ଦକ୍ଷିଣ କୋରିଆରେ ସର୍ବାଧିକ ଟିଭି ଶୋ କେବଳ ଗୋଟିଏ ସିଜନ୍ ପାଇଁ ଚାଲିଥାଏ। କିନ୍ତୁ ଏହି ଫିଲ୍ମର ଲୋକପ୍ରିୟତା ହିଁ ଆଉ ଏକ ସିଜନ୍ ଆଣିବାକୁ ବାଧ୍ୟ କରିଥିବା କହିଛନ୍ତି ଫିଲ୍ମ ନିର୍ମାତା। ସ୍କୁଇଡ୍ ଗେମ୍ ନେଟଫ୍ଲିକ୍ସରେ ଦକ୍ଷିଣ କୋରିଆର ସବୁଠୁ ବଡ଼ ଟିଭି ଶୋ ହୋଇସାରିଛି। ତେବେ ସ୍କୁଇଡ୍ ଗେମ୍ର ପ୍ରଥମ ସିଜନରେ କିମ୍ ଚିହିଁକି ଉଠିଥିବା ବେଳେ ଦ୍ୱିତୀୟ ସିଜନ୍ କ'ଣ ରହିବ ଏବଂ କିମ୍ କ'ଣ କରିବେ, ତାହା ହିଁ ସସ୍ପେନ୍ସରେ। Bureau report, Nandighosh digital.